अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପଢାପଢି କରୁଛ?
ପଲିଟିକାଲ ସାଇନ୍ସରେ ପିଜି କରୁଛି ମୁଁ।
Very good. କ'ଣ ଯୋଜନା ଅଛି, ଫ୍ୟୁଚର ପ୍ଲାନିଂ କ'ଣ?
ଗୋଟେ ଲେକ୍ଚର ହେବାକୁ।
ଦିଦିଙ୍କ ସାଙ୍ଗରେ ଆଜି ଆସିଛନ୍ତି, ଆପଣଙ୍କ ଆଣ୍ଟିଙ୍କ ସହିତ ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି ଆଉ ଆପଣଙ୍କ ଆଣ୍ଟି ଆପଣଙ୍କ ପାଇଁ କେତେ ସ୍ପେଶାଲ ସେଟା ବି କୁହନ୍ତୁ।
ଆଣ୍ଟିଙ୍କ ସହିତ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଟି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆମେ ଚାହୁଁଛୁ ଯେ ସେ ଆହୁରି ଆଗକୁ ଯାଆନ୍ତୁ। ମୋତେ ତ ବହୁତ ସପୋର୍ଟ କରନ୍ତି, ମାନେ ଭଉଣୀ ଭଳିଆ ଭାବିକି ମୋତେ ସବୁଥିରେ ସପୋର୍ଟ କରିଥାନ୍ତି। ଇଭିନ୍ ମୁଁ ତାଙ୍କ ସହିତ ବୁଲିବାକୁ ଯାଏ, ଯୁଆଡ଼େ ବି ଯାଉ ମିଶିକି ଯାଉ। ଇଭିନ୍ ମୁଁ ତାଙ୍କ ଘରେ ରହିକି ବି ପାଠ ପଢ଼େ।
ସିଏ ବି ମୋତେ ବହୁତ ସପୋର୍ଟ କରେ। ମାନେ ମୁଁ ଯେତେବେଳେ ଏକୁଟିଆ, ମାନେ ଯେହେତୁ ସବୁ ବିଜନେସ୍ ମୋର ସମ୍ଭାଳେ, ମୁଁ କେତେବେଳେ ହଇରାଣ ହେଲେ ସିଏ ମୋତେ ହେଲ୍ପ ବି କରେ, ରୋଷେଇରେ ହେଲ୍ପ କରେ। ଯେହେତୁ ସେ ଶିଖିନି କିଛି, ତ ମୁଁ ବି ଭାବେ ଯେ ମୁଁ ରୋଷେଇ କଲାବେଳେ ସେ ଦେଖିଲେ କିଛି ଶିଖିବ। ସେଇଟା ବି ନିହାତି ଝିଅମାନଙ୍କର ଦରକାର। ଆଉ ଝିଅ ପିଲାମାନେ ସବୁ ଜିନିଷ ଶିଖିଥିବା ନିହାତି ଦରକାର।
ତ ଆପଣ ଯେବେ ବାହା ହେଇକି ଆସିଲେ ରୋଷେଇ ଜାଣିଥିଲେ ନା ନାଇଁ?
ମୁଁ ରୋଷେଇର କିଛି ବି ଜାଣିନଥିଲି।
ଦେଖ, ନିଜେ ବାହା ହେଇକି ଆସିଲା ବେଳକୁ କିଛି ଜାଣିନଥିଲେ, କିନ୍ତୁ ଝିଆରୀକୁ କହୁଛନ୍ତି ଶୁଣ ସକାଳେ।
ସେଇଥିପାଇଁ କହୁଛି, କାହିଁକି ନା ମୁଁ ଯୋଉ ଅସୁବିଧାଟା ମୁଁ ମାନେ ସାମ୍ନା କରିଛି, ସିଏ ସେଇଟା ନ କରୁ। କାହିଁକି ନା ମୁଁ ଯେତେବେଳେ ଫାଷ୍ଟ ଶାଶୁଘରକୁ ଆସିଲି, ଆମ ଘରେ ମୁଁ ଟୋଟାଲି ପାଣି ଗ୍ଲାସ ବି ନେଇନି, ପିଏନି। ମାନେ ମୋ ବାପା ଆଣିକି ଦିଅନ୍ତି ପଛେ, ମୁଁ ଆଉ ଖଟରୁ ଓହ୍ଲାଏନି। ଗୋଟେ ଝିଅ, ବାପା ମାଙ୍କର ବହୁତ ଗେହ୍ଲା।
ଭାରି ଗେହ୍ଲା ନା?
ବଟ୍ ମୁଁ କିଛି ଶିଖିବିନି, ମୁଁ ବସିକି ଖାଇବି।
ଫାଷ୍ଟ ଟାଇମ୍ ଯେତେବେଳେ ବାହା ହେଇକି ମୁଁ ଆସିଲି, ମୋତେ ଯେତେବେଳେ ରୋଷେଇ କରିବାକୁ କୁହାହେଲା, ମୁଁ ଚା ଛଡ଼ା ଆଉ କିଛି ଜାଣିନଥିଲି।
ହଁ, ମୁଁ ଜାଣିଛି ଆପଣଙ୍କୁ ଚା ଟିକେ ବେଶୀ ଭଲ ଲାଗେ, କାହିଁକି ନା ସୁଟିଂ ମଝିରେ ମଝିରେ ଚା ପାଇଁ କି ଯେ ଆପଣ ବ୍ୟସ୍ତ ହେଇଯାଆନ୍ତି।
ଚା ପିଇବା ମୁଁ ପୁରା 5 ବର୍ଷରୁ ମୋର ଅଭ୍ୟାସ, ଚାଟା କରେ। ତ ମୋତେ ଯେତେବେଳେ କହିଲେ ଯେ ମାଛ ରୋଷେଇ କରିବା ପାଇଁ ଯେତେବେଳେ ଦେଇଥିଲେ, ମୁଁ କହିଲି ମାଛ କେମିତି ଭଜା ହବ ବି ମୁଁ ଜାଣିନଥିଲି। ତ ମାଛ ଭଜା ମୁଁ ଦେଖିଛି ତ ଘଣ୍ଟା ହୁଏ ଭଜା ପକେଇକିନା, ତ ମୁଁ ସେମିତି ଘାଣ୍ଟୁଥିଲି ଘାଣ୍ଟୁଥିଲି, ସେ ପୁରା ଭୁଜିଆ ହେଇଗଲା।
ମାଛ ଭର୍ତ୍ତା ଆଉ କଣ।
ତାପରେ ମୁଁ କହିଲି ନା, ମୁଁ ଏମିତି ରୋଷେଇ କରିବି ଯେମିତି ସମସ୍ତେ କହିବେ ବାह, ବଢ଼ିଆ ରୋଷେଇ ଶିଖିଛି। କିନ୍ତୁ କିଛି ଶିଖିନଥିଲି। ନିଜ ଆଇଡ଼ିଆରୁ ମୁଁ ସବୁବେଳେ ଇଣ୍ଟରେଷ୍ଟ ଦେଲି ଯେ ମୁଁ ରୋଷେଇଟା କେମିତି ଭଲ କରିବି। ତାପରେ ଏବେ ଯେତେବେଳେ ବି ଯାହା ବି ରୋଷେଇ କଲେ ସମସ୍ତଙ୍କୁ ପସନ୍ଦ।
ଆମେ ଯେତିକି ଆପଣଙ୍କ ସହିତ କଥା ହେଇଛୁ, ଆପଣଙ୍କର ସବୁ ଜିନିଷ ଜାଣିବାର ଇଚ୍ଛା ଅଧିକା ଅଛି। ନିଜେ ନିଜ ଆଡ଼ୁ ସବୁ ଜିନିଷ କରିକି ତାକୁ କେମିତି ସକ୍ସେସଫୁଲି ହ୍ୟାଣ୍ଡେଲ କରିବେ, ସେ ବିଦ୍ୟା ଆପଣଙ୍କ ଭିତରେ ଅଛି। ସେ ଘର ହଉ ବା ବିଜନେସ୍ ହଉ, କେମିତି ନେଇ ଆଣି ଥୋଇ ହବ, ସେ ପାଠ ଆପଣଙ୍କ ଭିତରେ, ସେ ଗୁଣ ଆପଣଙ୍କ ଭିତରେ ଅଛି।
ସୋସିଆଲ ମିଡ଼ିଆରେ ମୋର ଗୋଟେ ଚ୍ୟାନେଲ ଅଛି, ମୁଁ ସେଥିରେ କୁକିଂ ଭିଡ଼ିଓ କରିକି ଛାଡ଼େ। ବଟ୍ ଯେବେ ଭାଇର ଆକ୍ସିଡେଣ୍ଟ ହେଇଗଲା, ତା ପରଠୁ ମୋର ସେଇଟା ବନ୍ଦ ହେଇଯାଇଛି। ମୁଁ ଚାହୁଁଛି ଆଗକୁ ମୁଁ ସେଇଟା ବି ଆଉ ଥରେ ଷ୍ଟାର୍ଟ କରିବି।
ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି?
ହଁ, ଭାଇର ଆକ୍ସିଡେଣ୍ଟ 3 ବର୍ଷ ତଳେ ହେଇଥିଲା। ତାପରେ ବାପାଙ୍କର ମୋର accident।
ହଁ, ଆପଣ କହିଥିଲେ ଆଜ୍ଞା। ଏବେ କେମିତି ଅଛନ୍ତି ବାପା ଭାଇ?
ସେମିତି ଘରେ ହିଁ ଅଛନ୍ତି।
ଏପର୍ଯ୍ୟନ୍ତ ମେମୋରି ଆସିନି ନା? ବହୁତ ପେନଫୁଲ। ଆଖି ସାମ୍ନାରେ ପରିବାରକୁ ଦେଖୁଥିବେ କିନ୍ତୁ ଚିହ୍ନି ପାରୁନଥିବେ, ତାଠୁ ବଡ଼ କଷ୍ଟଦାୟକ କଥା ଆଉ କ'ଣ ହେଇପାରେ? ତଥାପି ଭଗବାନ ବଡ଼ ଲୋକ, ମୁଁ ସବୁବେଳେ କହି ଆସିଛି, କିଏ ଜାଣେ କେତେବେଳେ ମିରାକଲ ହେଇଯାଇପାରେ, ଆମେ କେହି ବି ଜାଣିନି। ତ ଏ ଯୋଉ
ବେଶୀ କଷ୍ଟ ଲାଗେ ମତେ ମୋ ବାପା ଯେତେବେଳେ କହିଲେ କିଏ ମୁଁ ଚିହ୍ନି ପାରୁନି ବୋଲି।
ଏତେ ଦିନ ଧରି ଆପଣ ସେଇ ଧୈର୍ଯ୍ୟକୁ ନିଜ ଭିତରେ ରଖିଛନ୍ତି, ଆଗକୁ ବି ରଖନ୍ତୁ। ଭଗବାନ ନିଶ୍ଚୟ, ମୋର ବିଶ୍ୱାସ ଅଛି, ଭାଇ ଆଉ ବାପାଙ୍କୁ ଠିକ୍ କରିଦେବେ। ସେ ନିଜର ମେମୋରିକୁ ପୁଣି ଫେରି ପାଇବେ, ପୁଣି ଆପଣଙ୍କୁ ଚିହ୍ନି ପାରିବେ, ପୁଣି ଆପଣଙ୍କ ପରିବାର ହସ ଖୁସିରେ ଭରି ହେଇଯିବ। ହେଲା, ମନ ଦୁଃଖ କରନ୍ତୁନି ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।